ଜଗନ୍ନାଥ। ସବୁ ଗୁରୁଜନ ମଣ୍ଡଳୀଙ୍କୁ, ମା ମାଉସୀଙ୍କୁ ମୋର ନମସ୍କାର। ଆଜି ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମ ଗହଣରେ ଅଛନ୍ତି, ଭି.କେ. ପାଣ୍ଡିଆନ ସାର୍ ଆମ ଗହଣରେ ଅଛନ୍ତି, ଆମ ଗହଣରେ ଆହୁରି ମଧ୍ୟ ଅଛନ୍ତି। ଅନୁଗୁଳର ପ୍ରାର୍ଥିନୀ ହିସାବରେ ଆଜି ଆସିଛନ୍ତି, ବିଧାୟକ ପ୍ରାର୍ଥିନୀ ହିସାବରେ ଆସିଛନ୍ତି ଶ୍ରୀମତୀ ସଂଯୁକ୍ତା ସିଂ ମ୍ୟାଡ଼ାମ ଅଛନ୍ତି, ମୁକେଶ ଭାଇ ଅଛନ୍ତି, ବ୍ରଜକିଶୋର ପ୍ରଧାନ ମହୋଦୟ ଅଛନ୍ତି। ନିଶ୍ଚୟ ଭାବରେ ଆଜି ଗୋଟେ ଐତିହାସିକ ଦିନ। ଆଜି ସବୁ ଗୁରୁଜନ ମାନେ ଆଜି ଆମ ଗହଣରେ ଅଛନ୍ତି, ଆଉ ଯିଏ ବିଗତ 25 ବର୍ଷ ହେଲାଣି ଆମର ଦାୟିତ୍ୱ ନେଉଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଅଛନ୍ତି। ମା ମାଉସୀ ମାନେ ଗୋଟେ ବଡ଼ ହୁଳ ଉଲ୍ଟେ ହେଇକି ଗୋଟେ ଥର ଆମେ ତାଙ୍କୁ ସ୍ୱାଗତ ଜଣେଇବା। ଆଜି ଯଦି ସେ କାହାକୁ ସବୁ ସର୍ବପ୍ରଥମେ ଆଗକୁ ନେଇକି ଆସିଛନ୍ତି, ସେ ହେଉଛନ୍ତି 70 ଲକ୍ଷ ମହିଳା। 70 ଲକ୍ଷ ମହିଳାଙ୍କ ସଶକ୍ତିକରଣ କରିଛନ୍ତି ମିଶନ ଶକ୍ତି ଦ୍ୱାରା। ଡାକ୍ତର ହିସାବରେ ମଧ୍ୟ କହିବି ଯେ ବିଏସ୍କେୱାଇ ଯୋଜନାର ଆଉ ତୋଡ଼ ନାହିଁ। କେନ୍ଦ୍ର ସରକାର ଯଦି ତାଙ୍କୁ ଯେତେବେଳେ ଆସିଥିଲେ ଆମ ପାଖକୁ, କହିଥିଲେ ଆମେ ଓଥ୍ ନେବୁ, ଆଉ ମଧ୍ୟ କହିଥିଲେ ଯେ ଆମେ ଚିଠି ଲେଖିବୁ, ଏ ଚିଠିରେ କ'ଣ ରହିବ? ଦୁଃଖ ସୁଖ କଥା କିଛି ବୁଝିଛନ୍ତି ଆମ ଓଡ଼ିଶାବାସୀଙ୍କର। ଆଜି 4.5 କୋଟି ଓଡ଼ିଆବାସୀଙ୍କର ଯଦି କିଏ ଦୁଃଖ ସୁଖର ସାଥୀ ହେଇଛନ୍ତି, ସିଏ ଆଉ କେହି ନୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଛୋଟ ପିଲାର ବୃତ୍ତିଠୁ ନେଇକି ଆଜି ଯଦି ୟୁଥ୍ ମାନଙ୍କ ପାଇଁ ମଧ୍ୟ ବଜେଟ୍ ଆଣିଛନ୍ତି, 1 ଲକ୍ଷ କୋଟିର ବଜେଟ୍, ସେ ପୁଣି ଏମିତି ସେମିତି ବଜେଟ୍ ନୁହେଁ। ସ୍କିଲ୍ ୟୁନିଭର୍ସିଟିଠୁ ନେଇକି 2 ଲକ୍ଷ ଗଭର୍ଣ୍ଣମେଣ୍ଟ ନିଯୁକ୍ତି। ଭାଇମାନେ ଶୁଣୁଛନ୍ତି ଆପଣମାନେ? 2 ଲକ୍ଷ ଗଭର୍ଣ୍ଣମେଣ୍ଟ ନିଯୁକ୍ତି। ଆପଣମାନେ ବୁଝିପାରୁଥିବେ ଆଗାମୀ ଦିନର ଉଜ୍ଜଳ ଭବିଷ୍ୟତ ଆପଣଙ୍କ କାହା ହାତରେ ଦେବା ପାଇଁ ଚାହୁଁଛନ୍ତି। ସେ ଆଉ କେହି ନୁହନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଶେଷରେ ଗୋଟେ ଜିନିଷ କହିଦେଉଛି ସବୁ ଭାଇମାନଙ୍କୁ, ଯେଉଁମାନେ ଯୁବକ ଭାଇ ଭଉଣୀମାନେ ଆମ ସହିତ ଅଛନ୍ତି, ଯଦି ଆମେ 70 ଲକ୍ଷ ମହିଳାଙ୍କର ଆମେ ଦାୟିତ୍ୱ ନେଇପାରୁଛୁ, ଆମେ ୟୁଥ୍ ଭାଇ ଭଉଣୀମାନଙ୍କର ଦାୟିତ୍ୱ ନେଇପାରିବୁ। ଆମକୁ ସେଇ ଫାଙ୍କା ଆବାସ ଦରକାର ନାହିଁ, ଯିଏ 2 କୋଟି ନିଯୁକ୍ତି ଦେବେ ବୋଲି କହୁଛନ୍ତି ଆଉ ପଳେଇ ଯାଉଛନ୍ତି। ଆମ ମ୍ୟାନିଫେଷ୍ଟୋଟି ନିଶ୍ଚୟ ଦେଖିବେ। ଖାଲି ସେତିକି ନୁହେଁ, ବିଜୁଳି ମଧ୍ୟ ମାଗଣା ହେଇଯିବ ଯେଉଁଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇନ୍ କରିବେ, ଯେଉଁଦିନ ଆଉଥରେ ଆମେ ଷଷ୍ଠ ଥର ପାଇଁ ତାଙ୍କୁ 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଆଉଥରେ ମନୋନୀତ କରିବା। ମୋର ଖାଲି ଏତିକି ଅନୁରୋଧ ଯେ ଅନୁଗୁଳ ମାଟି ସବୁବେଳେ ଆମର ବିଜୁ ଜନତା ଦଳର ଗଡ଼ ହେଇକି ରହିଥିଲା, ଆଗାମୀ ଦିନରେ ଇଏ ପୁଣି ଗଡ଼ ହେଇକି ବାହାରିବ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।